ନମସ୍କାର, ଆପଣ ଦେଖୁଛନ୍ତି ଜନତା ପାୱାର ଟିଭି। କଣ୍ଟାବାଞ୍ଜିରେ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ବିଧାୟକ ଲକ୍ଷଣ ବାଗ ପତାକା ଉତ୍ତୋଳନ କଲେ। ଦେଶବ୍ୟାପୀ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଆଜି କଣ୍ଟାବାଞ୍ଜିରେ ବହୁ ଗାରିମାର ସହ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ସକାଳେ କଣ୍ଟାବାଞ୍ଜିର ମୁଖ୍ୟ କାର୍ଯ୍ୟକ୍ରମ ସ୍ଥଳୀରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷଣ ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନଗରପାଳ ବରିୟାମ ସିଂ ସାଲୁଜା ଏବଂ ଉପନଗରପାଳ ମନୋରମା ରାଉତ ଯୋଗ ଦେଇଥିଲେ। ପତାକା ଉତ୍ତୋଳନ ପରେ ବିଧାୟକ ଶ୍ରୀ ବାଗ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ସ୍ମରଣ କରି ଦେଶପ୍ରେମର ବାର୍ତ୍ତା ଦେଇଥିଲେ।
ଏହି ପବିତ୍ର ଅବସରରେ ଉପସ୍ଥିତ ଆମ ସାଙ୍ଗରେ କଣ୍ଟାବାଞ୍ଜି ନଗରପାଳ ବରିୟାମ ସିଂ ସାଲୁଜା ମହୋଦୟ, ମଞ୍ଚରେ ମଞ୍ଚାସୀନ ଆଜିର କଣ୍ଟାବାଞ୍ଜି ନଗରର
କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ଛାତ୍ରଛାତ୍ରୀଙ୍କ ପ୍ୟାରେଡ୍। କଣ୍ଟାବାଞ୍ଜିର ଶତାଧିକ ସ୍କୁଲର ଛାତ୍ରଛାତ୍ରୀ ଶୃଙ୍ଖଳିତ ପ୍ୟାରେଡ୍ କରି ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ। ସେମାନଙ୍କର ଦେଶଭକ୍ତିପୂର୍ଣ୍ଣ ମାର୍ଚ୍ଚ ଉପସ୍ଥିତ ସମସ୍ତଙ୍କୁ ମନ ଛୁଇଁଥିଲା। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶଭକ୍ତିମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ପ୍ରଶାସନର ବରିଷ୍ଠ ଅଧିକାରୀ, ଜନପ୍ରତିନିଧି ଓ ସାଧାରଣ ଜନତା ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଧାୟକ ଶ୍ରୀ ବାଗ ତାଙ୍କର ଅଭିଭାଷଣରେ କହିଲେ ଯେ ଆମ ସ୍ୱାଧୀନତାର 80 ବର୍ଷ
ପିଏମ୍ ଆବାସ ଯୋଜନା, କୃଷକ ସମ୍ମାନ ନିଧି, ବନ୍ଦେ ଭାରତ, ଚନ୍ଦ୍ରଯାନ 3 ପରି ବୈଜ୍ଞାନିକ ସଫଳତା ଭାରତର ସମର୍ଥକୁ ବିଶ୍ୱ
ପୂର୍ତ୍ତି ହେଉଛି। ଏହି ଅବସରରେ ଆମେ ସମସ୍ତେ ଦେଶର ବିକାଶ ପାଇଁ ସଂକଳ୍ପ ନେବା ଓ ଐକ୍ୟ ବଜାୟ ରଖିବା। ସମଗ୍ର କଣ୍ଟାବାଞ୍ଜି ସହର ଆଜି ତ୍ରିରଙ୍ଗାମୟ ହୋଇଉଠିଥିଲା। ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉତ୍ତୋଳନ କରାଯାଇ ଦେଶପ୍ରେମର ପରିଚୟ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନତା ପାୱାର ଟିଭି।